ଦିନରାତି ବ୍ଲାଷ୍ଟିଂ କରି ପଥର ଖଣି ଲୁଟୁଛନ୍ତି ମାଫିଆ। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ନୟାଗଡ଼ ଜିଲ୍ଲା ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ନେବାକୁ ସତେ ଯେମିତି ଜିଲ୍ଲା ପ୍ରଶାସନ ପାଖରେ ଜୁ ନାହିଁ। ନୟାଗଡ଼ ଜିଲ୍ଲା ଭାପୁର ତହସିଲ ଅଧୀନ ବାଘୁଆପଲ୍ଲୀ ଏବଂ ନିମାଣି ଗାଁ ନିକଟରେ ଥିବା କାସିଆ ପାହାଡ଼ ଏବେ ଧ୍ୱଂସାଭିମୁଖୀ। ଲୋକେ ଏହାର ପ୍ରତିବାଦ କଲେ ସେମାନଙ୍କୁ ମିଳୁଛି ହତ୍ୟା ଧମକ। ଖଣି ମାଫିଆ ସରପଞ୍ଚମାନଙ୍କୁ ବି ହତ୍ୟା ଧମକ ଦେବାକୁ ପଛାଉନାହାନ୍ତି। ସବୁଜ ବନାନୀ ପାହାଡ଼ ଆଜି ଛାରଖାର ହୋଇଯାଇଛି। ଜଙ୍ଗଲ ଜମିକୁ ଲୁଟି ପଦା କରିଚାଲିଛନ୍ତି ମାଫିଆମାନେ। ଶହ ଶହ ଟ୍ରିପ୍ ପଥର ଲୁଟ୍ କରି ପାହାଡ଼କୁ ଲଣ୍ଡା କରିସାରିଲେଣି। ଦିନରାତି ବ୍ଲାଷ୍ଟିଂ କରି ଏହି ପାହାଡ଼ରୁ ଶହ ଶହ ଟ୍ରିପ୍ ପଥର ସ୍ଥାନୀୟ କ୍ରସର ୟୁନିଟ୍କୁ ଚାଲାଣ କରାଯାଉଛି। ନିଲାମଧାରୀ ନିର୍ଦ୍ଧାରିତ ସ୍ଥାନଠାରୁ ଢେର ଅଧିକା ଜଙ୍ଗଲ ଜମି ପଦା କରି ପଥର ଖନନ କରୁଥିବା ଅଭିଯୋଗ ହୋଇଛି। ଫଳରେ ଏପଟେ ଚାଷ ଜମି ନଷ୍ଟ ହେବା ସହ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ପଥର ଗୁଣ୍ଡ ଉଡ଼ି ଜମିର ଉର୍ବରତା ନଷ୍ଟ ହେବା ସହ ବିସ୍ଫୋରଣରେ ଗାଁରେ ସୃଷ୍ଟି ହେଉଛି କୃତ୍ରିମ ଭୂକମ୍ପ। ଅନେକ ଘରର କାନ୍ଥ ଫାଟି ଆଁ କଲାଣି। ଗାଁ ରାସ୍ତାକୁ ଛାରଖାର କଲାଣି ଶହ ଶହ ଓଭରଲୋଡ ହାଇୱା। ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ଚଳାଇଛନ୍ତି ପଥର ମାଫିଆ। ତେବେ ଖଣି ବନ୍ଦ କରାଯିବା ସହ କ୍ଷତିପୂରଣ ଆଦାୟ କରାଯିବ ବୋଲି ନୟାଗଡ଼ ଡିଏଫ୍ଓ କହିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଏହି ପଥର ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ ଜୁଟାଇ ପାରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ଏଡିଏମ୍ ବିଧାନ ଚନ୍ଦ୍ର ରାୟ କିଛି ଜାଣିନଥିବା କହିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ। ଖଣିକୁ ବନ୍ଦ କରିବା ସହ ପଥର ମାଫିଆଙ୍କଠାରୁ କ୍ଷତିପୂରଣ ଆଦାୟ ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚମାନେ। ନଚେତ୍ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।